ଦେଖନ୍ତୁ, ଇଣ୍ଡିଆନ୍ ନେଭି ତରଫରୁ ଆପଣଙ୍କର ବହୁତ ବଡ଼ ଖୁସି ଖବର। ଖୁସି ଖବରଟି ଏହା ଯେ ଆପଣଙ୍କର ଇଣ୍ଡିଆନ୍ ନେଭିର ଯେଉଁ ଆପଣଙ୍କର ଅଗ୍ନିଭିର୍ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କ ନୋଟିଫିକେସନ୍ ଜାରି ହେଇଛି, ଯେଉଁଥିରେ ଆପଣଙ୍କର ସର୍ବମୋଟ ପୋଷ୍ଟ ଯଦି ଦେଖାଯାଏ ତ ଆପଣଙ୍କର 100ଟି ସର୍ବମୋଟ ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ଆବେଦନ ଯଦି ଡେଟ୍ଟି ଯଦି ଦେଖାଯାଏ ତ ଆପଣଙ୍କର 8 ଡିସେମ୍ବର 2022 ଆପଣଙ୍କର ଆବେଦନ ଡେଟ୍ଟି ରହିଛି। ଆପଣଙ୍କର 8 ଡିସେମ୍ବରରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ପୋଷ୍ଟ ଡେଟ୍ଟି ଯଦି ଦେଖିବାକୁ ତ ପୋଷ୍ଟ ଡେଟ୍ଟି ଆପଣଙ୍କର ରହିଅଛି 25/11/2022। 25/11/2022 ଆପଣଙ୍କର ପୋଷ୍ଟ ଡେଟ୍ ରହିଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 100ଟି ରହିଛି। 100ଟି ଆପଣଙ୍କର ଭ୍ୟାକେନ୍ସି ପାଇଁ ଆପଣଙ୍କର ଏଇ ଯେଉଁ ଅଗ୍ନିଭିର୍ ପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପାଇଁ ବାହାରି ଅଛି ନୋଟିଫିକେସନ୍ଟି। ଏଥିରେ ଆପଣଙ୍କର ଯଦି ଦେଖିବାକୁ ତ ଆପଣ ଆବେଦନ ଫି, ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଆବେଦନ ଫି ଯଦି ଦେଖିବାକୁ ତ ଆପଣଙ୍କର 550 ଟଙ୍କା ୱିଥ୍ ତା ସହିତ ଆପଣଙ୍କର GST, ତା ସହିତ ଆପଣଙ୍କର GST 18%ର ଆପଣଙ୍କର ଯେଉଁ ପେମେଣ୍ଟ ଯେଉଁ ଦେବାକୁ ପଡ଼ିବ। ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, 550 ୱିଥ୍ ତା ସହିତ GST ଲଗେଇକି ଆପଣଙ୍କର ଯେଉଁ ଯେତିକି ପେମେଣ୍ଟ ହେବ ତାହା କରିବାକୁ ପଡ଼ିବ। ଯେଉଁ ପେମେଣ୍ଟ ମୋଡ଼ଟି ଯଦି ଦେଖାଯାଏ ତ ଆପଣଙ୍କର through debit card, credit card, net banking ଦ୍ୱାରା ଆପଣ ଏବେ ଯେଉଁ ପେମେଣ୍ଟଟି କରିପାରିବେ। ଏବଂ ଆପଣଙ୍କର ଆବେଦନର ଶେଷ ତାରିଖଟି ଯଦି ଦେଖାଯାଏ ତ ଆପଣଙ୍କର 17/12/2022। 17 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, 8/12/2022ରୁ ଆପଣଙ୍କର 17/12/2022 ମଧ୍ୟରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯଦି ଦେଖାଯାଏ ତ ଆପଣଙ୍କର ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ହାଇଟ୍ ଯଦି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଦେଖାଯାଏ ତ ଆପଣଙ୍କର 157 ସେଣ୍ଟିମିଟର ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ଥିବା ଦରକାର, ଯେଉଁମାନେ ମେଲ୍ ମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଫିମେଲ୍ ମାନେ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର 152 ସେଣ୍ଟିମିଟର ଥିବା ଦରକାର ହାଇଟ୍, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଏବଂ candidate should pass matriculation 10th, ଯେଉଁମାନେ ଦଶମ ପାସ୍ କରିଥିବେ, ଆପଣଙ୍କର 10th ରେକଗ୍ନାଇଜେସନ୍ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର ଯେଉଁମାନେ 10th pass କରିଥିବେ, ସେଇମାନେ କେବଳ ଏହାକୁ ଆବେଦନ କରିବା ପାଇଁ ଇଲିଜିବଲ୍ ଅଟନ୍ତି। ତା ସହିତ ଆପଣଙ୍କର ଯେଉଁ ଆବେଦନ ମୋଡ଼୍ ଯଦି ଦେଖାଯାଏ ତ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏ ଯେଉଁ ଲେଖା ହେଇଛି ଆପଣଙ୍କର ଆଭେଲେବଲ୍ ଅନ୍ 8/12/2022 ଆପଣଙ୍କର ଯେଉଁ ରହିଛି, ଏଇଠି ଆପଣଙ୍କର ଅନଲାଇନ୍ ଆପଣଙ୍କର ଆବେଦନ ରେଜିଷ୍ଟ୍ରେସନ୍, ତା ସହିତ ଆପଣଙ୍କର ତାହା ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଲିଙ୍କ୍ ମଧ୍ୟ ପାଇପାରିବେ। ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କର ଯାଇ ଆପଣ ସେଇଟା ଚେକ୍ କରିବେ। ନହେଲେ ଆପଣଙ୍କର ଜଏନ୍ ଇଣ୍ଡିଆନ୍ ନେଭି ଆପଣଙ୍କର କ୍ରୋମ୍ରେ ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିପାରିବେ। ଜଏନ୍ ଇଣ୍ଡିଆନ୍ ନେଭି ସର୍ଚ୍ଚ କରି ଆପଣ ସେଇଠାରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ଏଇଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବାଯାଏ ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫାର୍ଷ୍ଟ ତ ଆପଣଙ୍କର ରହିଛି, ଆପ୍ଲିକେସନ୍ ଫର୍ମ ରହିଛି। ଫାର୍ଷ୍ଟ ତ ଯେଉଁଟା ଆପଣ ଆବେଦନ କରୁଛନ୍ତି, ଯେଉଁଟା ଆପଣଙ୍କର joinindiannavy.gov.in ଆପଣ ଯାଇ ସେଠାରେ ଆପଣ ଯେଉଁ ଆବେଦନ କରିବେ, ସେଇଟା ଫାର୍ଷ୍ଟ ରହିଛି ଆପ୍ଲିକେସନ୍ ରହିଛି। ତାପରେ ଆପ୍ଲିକେସନ୍ ପରେ ଆପଣ ଡକୁମେଣ୍ଟ ରିକ୍ୱାର୍ଡ଼ ଯାହା ଦେଇଛି, ଆପଣଙ୍କ ଡକୁମେଣ୍ଟ ରିକ୍ୱାର୍ଡ଼ କରିବେ। ତାପରେ ଏକ୍ଜାମ୍, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଯାହା ରହିଛି ଆପଣଙ୍କର ରିଟିନ୍ ଏକ୍ଜାମ୍। ତାପରେ ଆପଣଙ୍କର ଫିଜିକାଲ୍। ଫିଜିକାଲ୍ ଯଦି ଦେଖିବାକୁ ତ ଫିଜିକାଲ୍ କ'ଣ କ'ଣ ରହିଛି ନା ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି ସେମାନଙ୍କର ଆପଣଙ୍କର 1600 ମିଟର, ଯେଉଁଟାକି ଆପଣ 1.6 kilometre running ରହିଛି, ଯାହାକି ଆପଣଙ୍କର 6 ମିନିଟ୍ 30 ସେକେଣ୍ଡ ଟାଇମ୍ ଦିଆଯିବ। ଏଇ ଟାଇମ୍ ମଧ୍ୟରେ ଯେଉଁମାନେ କ୍ୱାଲିଫାଏ କଲେ ସେଇମାନେ କ୍ୱାଲିଫାଏ, ଯେଉଁମାନେ ତା 6:30, ଆଫ୍ଟର 6:30ରେ ଆପଣ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଆଉ ସେହିପରି ଆପଣଙ୍କର ଉଠକ ବେଠକ, ଆପଣଙ୍କର ଯେଉଁଟା ସ୍କ୍ୱାଟ୍ସ ଗୋଟେ ରହିଛି, ସେଇଟା ଆପଣଙ୍କର 20ଟି ଆପଣଙ୍କର ଉଠକ ବେଠକ କରିବାର ଅଛି, ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି। ପୁଷଅପ୍ ସେହିପରି ଆପଣଙ୍କର 12ଟି କରିବାକୁ ପଡ଼ିବ, ଯେଉଁମାନେ ହେଉଛନ୍ତି ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କର ପୁଷଅପ୍ 12ଟି ରହିଛି। ଫିମେଲ୍ ଯେଉଁମାନେ ରହିଛନ୍ତି ସେଇମାନେ 1.6 କିଲୋମିଟର 8 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ସେଇଟା ଆପଣଙ୍କର 8 ମିନିଟ୍ ହେଇଯିବ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି। ସେଥିରେ ଆପଣଙ୍କର ଉଠକ ବେଠକ ଯଦି ଦେଖିବା ତ ଆପଣଙ୍କର 15 ହେଇଯିବ। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି ସେମାନଙ୍କର ଉଠକ ବେଠକ ଆପଣଙ୍କର 15, ବେଣ୍ଟ ନି ସିଟ୍ ଅପ୍ ସେହିପରି ଆପଣଙ୍କର 10 ରହିଛି ଆପଣଙ୍କର, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି। ମେରିଟ୍ ଲିଷ୍ଟ ଯଦି ଦେଖାଯାଏ ତ ଆପଣଙ୍କର ଇଣ୍ଡିଆନ୍ ନେଭିର ଆପଣଙ୍କର ଯେଉଁ ଜଏନ୍ ଇଣ୍ଡିଆନ୍ ନେଭି ଆପଣଙ୍କର ଅଫିସିଆଲି ୱେବସାଇଟ୍ରେ ଆପଣଙ୍କୁ ଶୋ କରିବ, ଯେଉଁ ଆପଣଙ୍କର ମେଡ଼ିକାଲ, ତା ସହିତ ଆପଣଙ୍କର ରିଟିନ୍, ଆପଣଙ୍କର ଫିଜିକାଲ୍, ଆପଣଙ୍କର ଯେଉଁମାନେ ପାସ୍ କରିବେ ଫିଟନେସ୍ରେ ସେମାନଙ୍କୁ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର indiannavy.gov.in ଆପଣ ଶୋ କରିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ଆପଣ ଜଣାଇ ପାରିବେ ଆପଣଙ୍କର କ'ଣ କ'ଣ ସବୁ ଡାଉଟ୍ସ ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।